ମୋଦିଙ୍କ ଷ୍ଟ୍ରାଟେଜି ଫଲୋ କରୁଛନ୍ତି ନବୀନ। ଯେପରି ଭାରତରେ ମୋଦି ସରକାର ଲୋକପ୍ରିୟ, ସେପରି ଓଡ଼ିଶାରେ ନବୀନ ସରକାରକୁ ଲୋକପ୍ରିୟ କରିବା ପାଇଁ ମୋଦିଙ୍କୁ ଅନୁସରଣ କରୁଛି ବିଜେଡି। ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାଲିଛି ଯୋଜନା। ତେବେ ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ମୋଦି ଯେପରି ନିର୍ବାଚନ ପାଇଁ ରାମ ମନ୍ଦିରର ବ୍ୟବହାର କଲେ, ସେପରି ନବୀନ ମଧ୍ୟ ଜଗନ୍ନାଥ ମନ୍ଦିରର ବ୍ୟବହାର କରୁଛନ୍ତି। ଏପରିକି ଅଯୋଧ୍ୟାରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭରେ ମୋଦି ଯେପରି ରୋଡ୍ ଶୋ କରିଥିଲେ, ସେପରି ନବୀନ ମଧ୍ୟ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ରୋଡ୍ ଶୋ କରିଥିଲେ। ଏହି ରୋଡ୍ ଶୋ ପାଇଁ କୁଆଡ଼େ ବିଜେଡି ନେତାମାନଙ୍କୁ ଲୋକଙ୍କୁ ରୁଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗୋଟେ ପଟେ ବିଜେପି କହୁଛି ଚଳିତ ଥର ଓଡ଼ିଶାରେ ପଦ୍ମ ଫୁଟିବ, କାରଣ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ବେଶୀ ଏବଂ ବିଜେପି ମୋଦିଙ୍କ ରଣନୀତିରେ ନିର୍ବାଚନ ଲଢ଼ିବ। ଅନ୍ୟପଟେ ବିଜେଡି ଷଷ୍ଠ ଥର ଲାଗି ସରକାର ଗଢ଼ିବା ପାଇଁ ମୋଦିଙ୍କ ଷ୍ଟ୍ରାଟେଜି ଫଲୋ କରୁଛି। ତେବେ ଦେଖାଯାଉ ମୋଦିଙ୍କୁ ଅନୁସରଣ କରି ନବୀନ ଏଥର ମୁଖ୍ୟମନ୍ତ୍ରୀ ପଦରେ ବସିବାରେ ସଫଳ ହେଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।